ନିର୍ବାଚନରେ ଆମ ସପକ୍ଷର ରେଜଲ୍ଟ ଯିବ ବୋଲି ମୋର ବିଶ୍ୱାସ ଅଛି ଏବଂ ବିଗତ ଦିନରେ ମଧ୍ୟ ବିଜୟୀ ହେଇଥିଲି। ଆମର ଏକମାତ୍ର ମୁଦ୍ଦା ହେଉଛି ଦୁର୍ନୀତି ହଟେଇବା ଏବଂ ଆଳିରୁ ରାଜୁଡ଼ା ଶାସନକୁ ହଟେଇବା ଆମର ଲକ୍ଷ୍ୟ। ସମଗ୍ର କେନ୍ଦ୍ରାପଡ଼ାରେ କଂଗ୍ରେସ 5ଟି ଆସନରୁ ସଂଖ୍ୟାଗରିଷ୍ଠ ଆସନ କଂଗ୍ରେସ ଜିତିବ। ଆଜ୍ଞା, ବିଜେଡ଼ି ତ ସବୁଦିନ ବାହାରୁ ଦିଏ, ଆଉ ଆମର ଆଳୁ ପରିବା ରପ୍ତାନୀ ହେଉଛି, ତାଙ୍କ ନେତା ନାହାନ୍ତି, ସେ ରପ୍ତାନୀ କରିକିରି ବାହାରୁ ଆଣିକିରି ନେତା ଦେଉଛନ୍ତି। ଏଥର ବିଦେଶୀ ହଟାଅ ଅଭିଯାନ, ବିଦେଶୀମାନେ ହଟିବେ, ଯେଉଁମାନେ ବାହାରୁ ଆସୁଛନ୍ତି, ଆମଦାନୀ ହେଉଛନ୍ତି, ରପ୍ତାନୀ ହେଉଛନ୍ତି, ସେମାନେ ବିଦା ହେବା ଫାଇନାଲ। କଂଗ୍ରେସକୁ କାହିଁକି ଭୋଟ ଦେଇ ଆସିଛନ୍ତି, ଭୋଟ ଦେବେ ଏବଂ କଂଗ୍ରେସ ହିଁ ଏକମାତ୍ର ଦଳ ଯିଏ ଦେଶର ଅଖଣ୍ଡତା, ସାମ୍ପ୍ରଦାୟିକ ବିରୁଦ୍ଧରେ ସଂଗ୍ରାମ କରୁଛି। ତ କଂଗ୍ରେସ ଦଳକୁ ଭୋଟ ଦେଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଉନ୍ନତି ହେବ ଏବଂ ଶାନ୍ତିରେ ଦେଶ ରହିବ।